ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହ ଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ନାହିଁରେ ନାହିଁ ଭାବିବା ନାହିଁ କାହାକୁ କେବେ ସାନ, ନାହିଁରେ ନାହିଁ କରିବା ନାହିଁ ଊଣା କାହାର ମନ। ସମସ୍ତେ ସବୁ ଜାଣିବେ ବୋଲି ଗଢ଼ି ନାହାନ୍ତି ବିଧି, କାହାର ବେଶୀ କାହାର କମ୍ ଅଛି ତ ବିଦ୍ୟା ବୁଦ୍ଧି, ଅଛି ତ ବିଦ୍ୟା ବୁଦ୍ଧି। ପାଠରେ କିଏ ଆଗୁଆ ପୁଣି ଖେଳରେ କେ ବାଜିଗର, ସମସ୍ତେ ସାଥେ ଘେନି ଆସିଛୁ ଜନ୍ମିତ କଳା ନିଜ ନିଜର, ଜନ୍ମିତ କଳା ନିଜ ନିଜର। ଆମମାନଙ୍କର ଜନ୍ମ ପିଲେ କୌଣସି ଗୋଟିଏ ମହତ୍ କାର୍ଯ୍ୟକୁ ନେଇ ହେଇଛି। ତ ଆମେ ନିଜକୁ ଅତି ବଡ଼ ବି ଭାବିବା ନାହିଁ କି ଅତି ହୀନ ବୋଲି ମଧ୍ୟ ଭାବିବା ନାହିଁ। ଏହି କଥାକୁ ପ୍ରକାଶ କରିବା ପାଇଁ କବି ବିଦ୍ୟୁତ ପ୍ରଭା ଦେବୀ ଧୂଳି କବିତାରେ ଆମକୁ ବୁଝାଇ ଦେଇଛନ୍ତି, ଯେପରିକି ସାରା ସଂସାରର ସମସ୍ତେ, ଯିଏ ବଡ଼ ହୋଇଥାଉ, ସାନ ହୋଇଥାଉ, ହାତୀ ପରି ବିରାଟ କାୟ ହୋଇଥାଉ ବା ଅତି କ୍ଷୁଦ୍ରରୁ କ୍ଷୁଦ୍ର ଜୀବ ମଧ୍ୟ ହୋଇଥାଉ, ଅତି ଧନୀ ଶିଳ୍ପପତି ହେଇଥାଉ ବା ଗରିବ ଲୋକ ହେଇଥାଉ, ଯେକୌଣସି ପ୍ରକାର ହେଇଥାଉ, ଧନୀ ହେଇଥାଉ, ଗରିବ ହେଇଥାଉ, ବଡ଼ ହେଇଥାଉ, ସାନ ହେଇଥାଉ, ଯେଉଁ ପ୍ରକାର ଜୀବ ହେଇଥାଉ ଆମେ, ତାର ନିରାଟ ସତ ହେଉଛି ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ। ତ ଆମେ ଏଇ ସଂସାରକୁ ଆସିଛୁ ଆମେ ଆମର କିଛି ଅଭିନୟ କରିବା ପାଇଁ। ତ ସେ ଅଭିନୟକୁ ଆମେ କିପରି ଭଲ ରୂପେ କରିପାରିବା ପିଲେ? ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବା, ସମସ୍ତଙ୍କ ପ୍ରତି ଭଲ କାମ କରିବା, ସମସ୍ତଙ୍କ ସଂସାରକୁ ଆସି କିଛି ଭଲ ମହତ୍ କାମ କରିବା, କିଛି ମହତ୍ ଉଦ୍ଦେଶ୍ୟକୁ ନେଇ ଆମର ଜନ୍ମ ବୋଲି ଭାବି ଆମେ ମହତ୍ କାର୍ଯ୍ୟ କରିବା। କୌଣସି କାହାର ଅନିଷ୍ଟ କରିବା ନାହିଁ, କାହାକୁ ହୀନ ଭାବିବା ନାହିଁ କି ଗର୍ବ ମଧ୍ୟ କରିବା ନାହିଁ, କାରଣ ଆମେ ଶେଷରେ ଏହି ଧୂଳି ମଧ୍ୟରେ ମିଶିଯିବା। ତାର ଅର୍ଥ ଆମେ ନିଶ୍ଚୟ ଦିନେ ନା ଦିନେ ଏଇ ପୃଥିବୀ ବକ୍ଷରୁ ଚାଲିଯିବା। ତ ତେଣୁ ଆମେ ଗର୍ବ କରିବା ନାହିଁ ଆଉ ନିଜକୁ ହୀନ ବି ମଧ୍ୟ ଭାବିବା ନାହିଁ ବୋଲି କବି ବିଦ୍ୟୁତ ପ୍ରଭା ଦେବୀ ଧୂଳି କବିତାରେ ବୁଝାଇ ଦେଇଛନ୍ତି। କବି ବିଦ୍ୟୁତ ପ୍ରଭା ଦେବୀ 1926ରେ ଜନ୍ମ ହୋଇଥିଲେ ଆଉ 1977ରେ ଇହଲୀଳା ସମ୍ବରଣ କରିଥିଲେ, ମାନେ ସଂସାର ଛାଡ଼ି ଯାଇଥିଲେ। ସେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ? କେନ୍ଦ୍ରାପଡ଼ା ଜିଲ୍ଲାରେ, ନାଇଁ? ତ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି ହେଉଛନ୍ତି କବି ବିଦ୍ୟୁତ ପ୍ରଭା ଦେବୀ। ତାଙ୍କ ରଚିତ ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରା ଶିଉଳି, ଯାହାକୁ ଯିଏ, ବନ୍ଦନିକା ପ୍ରଭୃତି ପ୍ରଧାନ। ଆଉ ଏଇ ଧୂଳି କବିତାଟି ତାଙ୍କର ମରୀଚିକାରୁ ଆସିଛି ପିଲେ, ମରୀଚିକା କବିତା ସଂକଳନରୁ ଆସିଛି। ଧୂଳି କବିତାଟି ମରୀଚିକା କବିତା ସଂକଳନରୁ ଆସିଛି। ତ ପ୍ରଥମେ ଆମେ ତାକୁ ପଢ଼ିବା ପିଲେ, ବିଦ୍ୟାଳୟରେ ଯେପରି କରୁଥିଲା କରିପାରିବା ନାହିଁ। ତ ପ୍ରଥମରେ ମୁଁ ପଢ଼ିବି, ତୁମେ ଶୁଣିବ ମନ ଦେଇ। ତାପରେ ମୁଁ ପଦଟିଏ ଗାନ କଲେ ତୁମେ ଗାଇବ ଆଉ ଦେଖିବ ପିଲେ। ଦେଖ, ତାହେଲେ ଆରମ୍ଭ କରିବା। ଧୂଳି, କବି ବିଦ୍ୟୁତ ପ୍ରଭା ଦେବୀ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ, କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ, ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ, ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର, ଦକ୍ଷ ଏ ମୋ ଶିର। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ବିଶ୍ୱେ ଅତି ସାନ। ତାହେଲେ ପିଲାମାନେ, ମୁଁ ଗୋଟିଏ ପଦ ଗାଇବି, ତୁମେ ଅନ୍ୟ ପାଦ ଗାଇବି। ହଁ, ଗୋଟିଏ ପାଦ ଗାଇବି, ତୁମେ ଅନ୍ୟ ପାଦ ଗାଇବ। ଏଇଟା ଗୋଟିଏ ପଦ, ଏଇଟା ହେଉଛି ଗୋଟିଏ ପାଦ, ଏତିକି ପର୍ଯ୍ୟନ୍ତ ଗୋଟିଏ ପାଦ, ତୁମେ ଆର ପାଦଟି ଗାଇବ। ହଁ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। ହଁ, ଠିକ୍। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ। Very good. ଜଗତେ ମୋର କି ଯାଏ ଆସେ ସୁଖେ ଅବା ଦୁଃଖେ। ଭୁଲ କହିଦେଲି ପିଲେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। Very good. ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। Very good. ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ। Very good. ଏବେ ପିଲାମାନେ, ମୁଁ ତାକୁ ଗଦ୍ୟରେ କହିବି ଆଉ ତୁମେ ସେଇ ଅର୍ଥ ବୁଝାଉଥିବା ପଦଟିକୁ ଗାନ କରିବ। ହଁ, ଠିକ୍ ଅଛି। ଦେଖ, ଆକାଶ ତଳେ ଥିବା ଧୂଳିକଣା ଏ ପୃଥିବୀରେ ଖୁବ୍ ସାନ ହେଲେ ମଧ୍ୟ ତାର ଆଦର୍ଶ ମହାନ। ଆଉ ସେ କାହା ସହିତ ଅଭିମାନ କରେ ନାହିଁ। ହଁ, ଠିକ୍ କହିଛ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ, କା ସାଥେ ଅଭିମାନ। Very good. ମୁଁ ନିର୍ବିକାର ଚିତ୍ତରେ ଏଇ ଧରାପକ୍ଷରେ ବସିଛି, ପଡ଼ିଛି। ମୋତେ ସବୁ ଜୀବଜନ୍ତୁଙ୍କର ପାଦର ଭାର ନୀତି ପୀଡ଼ା ଦେଉଥିଲେ ମଧ୍ୟ ମୁଁ ମୋ ମନରେ କଷ୍ଟ ନାହିଁ। ମୁଁ ନିର୍ବିକାର ଚିତ୍ତରେ ଧରାପଥରେ ବା ଏ ପୃଥିବୀ ପକ୍ଷରେ ପଡ଼ି ରହିଛି। ହଁ, ଗାଇଲ ଦେଖି। ହଁ, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ, ପଡ଼ିଛି ଧରା ପଥେ। ଏଇ ସୃଷ୍ଟି ଯେଉଁଦିନ ଆରମ୍ଭ ହେଇଛି, ସେଇଦିନରୁ ମୁଁ ଅଛି।
ସବୁ କିଏ କ'ଣ କରୁଛି ସବୁ ଦେଖି ଚାଲିଛି। ମୁଁ ସବୁଠାରୁ ସାନ, ବିଶ୍ୱର ସବୁଠାରୁ ସାନ, କିନ୍ତୁ ସବୁକିଛି ମୁଁ ହିଁ ଦେଖି ଚାଲିଛି। ହଁ, ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ବିଶ୍ୱେ ଅତି ସାନ। ମୁଁ କଥା କହିପାରେ ନାହିଁ, ମୁଁ ଖୁବ୍ ଦରିଦ୍ର, ମୁଁ ଭରସା, ମୋର ଭରସା, ସାହା ଭରସା କେହି ନାହିଁ। ହେଲେ ସମସ୍ତଙ୍କର ଚାପ, ପାଦର ଭାର ସହି ନେବା ପାଇଁ ମୋର ଏହି ମସ୍ତକ ଦକ୍ଷ ଅଟେ, ସମର୍ଥ ଅଟେ। ଠିକ୍ କହିଛ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର, ଦକ୍ଷ ଏ ମୋ ଶିର। ସକଳ ଜନ୍ତୁଜୀବ ନୀତି ମୋତେ ପୀଡ଼ା ଦେଉଛନ୍ତି, ହେଲେ ମଧ୍ୟ ମୁଁ ନିର୍ବିକାର ଚିତ୍ତରେ ପଡ଼ି ରହିଛି ଏଇ ପୃଥିବୀ ବକ୍ଷରେ। ହଁ, ଭେରି ଗୁଡ୍। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ, ପଡ଼ିଛି ଧରା ପଥେ। ଏ ପୃଥିବୀରେ ଘଟୁଥିବା ସୁଖ ଦୁଃଖ ସହିତ ମୋର କୌଣସି ସମ୍ପର୍କ ନାହିଁ। ତେବେ ଯେ ଖାଲି ଜାଣିଛି ଏ ବିଶ୍ୱର ଜୀବଗଣ ତାରି ଦେହରେ ଶେଷରେ, ତେବେ ମୁଁ ଜାଣିଛି ଯେ ଏ ବିଶ୍ୱର ଜୀବଗଣ ଶେଷରେ ମୋରି ଦେହରେ ହିଁ ଲୀନ ହୋଇଯିବେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ, ମିଶଇ ମୋର ବୁକେ। ମୁଁ ସମସ୍ତଙ୍କର ପାଦର ଭାର ସହି ନେବାରେ ସମର୍ଥ। ମୁଁ କଥା କହିପାରେ ନାହିଁ, ମୁଁ ଦରିଦ୍ର, ମୁଁ ସାହା ଭରସାହୀନ, ହେଲେ ମୁଁ ସମସ୍ତଙ୍କ ପାଦର ଭାର ସହି ନେବାକୁ ସମର୍ଥ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର, ଦକ୍ଷ ଏ ମୋ ଶିର। ଯେଉଁ ଦିନରୁ ଏହି ପୃଥିବୀ ସୃଷ୍ଟି ହୋଇଛି, ଜୀବଜନ୍ତୁ ସୃଷ୍ଟି ହୋଇଛନ୍ତି, ସେହି ଦିନରୁ ହିଁ ଏଇ ଧରାପକ୍ଷରେ ବସି ମୁଁ ସବୁ ଜିନିଷ ଦେଖୁଛି। କିଏ କ'ଣ କରୁଛି, କ'ଣ କରୁଛି, କୁଆଡ଼େ ଯାଉଛି, କୁଆଡ଼େ ଆସୁଛି, ସବୁ ମୁଁ ଦେଖୁଛି। ଏଇ ଆକାଶ ତଳରେ ଏ ମୁଁ ଧୂଳିକଣାଟିଏ ହେଲେ ମଧ୍ୟ, ବିଶ୍ୱର ସବୁଠାରୁ ଅତି ଛୋଟ ବସ୍ତୁଟି ହେଲେ ମଧ୍ୟ ମୁଁ ସବୁକିଛି ଦେଖୁଛି, କିଏ କ'ଣ କରୁଛି। ହଁ, ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ବିଶ୍ୱେ ଅତି ସାନ। ପିଲାମାନେ, ଆଉ ଥରେ ଗାଇବା, ମୋ ସହିତ ଗାଅ। ହଁ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ, କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ପଡ଼ିଛି ଧରା ପଥେ, ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ, ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର, ଦକ୍ଷ ଏ ମୋ ଶିର। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ବିଶ୍ୱେ ଅତି ସାନ। ଦେଖ ପିଲାମାନେ, ପୀଡ଼ଇ କହିଲେ କଷ୍ଟ ଦିଏ, ନିର୍ବିକାର କହିଲେ ବିକାର ନଥିବା, ଧରା କହିଲେ ପୃଥିବୀ, ଦକ୍ଷ କହିଲେ ଯୋଗ୍ୟ, ଶିର କହିଲେ ମଥା ମୁଣ୍ଡ, ଅଭିମାନ ମାନେ ଅହଙ୍କାର, ଦକ୍ଷ କହିଲେ ଯୋଗ୍ୟ। ତ ଉତ୍ତର କହିବ ପିଲେ, ଧୂଳିକଣା ନିଜକୁ କ'ଣ ବୋଲି କହୁଛି? ଧୂଳିକୁ କେଉଁମାନେ ପାଦ ପୀଡ଼ା ଦିଏ? ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ବିଶ୍ୱଜୀବଙ୍କ ବିଷୟରେ ଧୂଳି କ'ଣ କହିଛି? ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖୁଛି? ଏପରି ଏହି ପ୍ରଶ୍ନର ଉତ୍ତର ଦେବ ଆଉ ମୋ ପାଖକୁ ପଠେଇବ ପିଲେ। ହଁ, ଆଉ ଗୋଟେ ଦେଖ, ଧୂଳିକଣା ନିଜକୁ ଅତି ସାନ ମଣିବାର କାରଣ କ'ଣ? ନିର୍ବିକାର ଭାବରେ ଧୂଳିକଣା କ'ଣ ସହେ? କେଉଁ କଥା ଧୂଳିକଣା ଭଲ ଭାବେ ଜାଣେ? ଧୂଳିକଣା କାହିଁକି ନିଜର ମଥାକୁ ଦକ୍ଷ ବୋଲି କହିଛି? ହଁ, ଗୀତ କବିତାଟିକୁ ବାରମ୍ବାର ଯଦି ପଢ଼ିବ ଏଇଟା ଜାଣିବ। ଯଦି ଜାଣି ନପାରିବ ମୋ ପାଖକୁ ଫୋନ୍ କରିବ, ମୁଁ ବତେଇଦେବି। ହଁ, ତ ଏଇଟା ଦେଖ, ପୀଡ଼ଇ ନୀତି ମୋତେ ନିର୍ବିକାରେ ତଥାପି ମୁଇଁ। ହଁ, ଏଇଟା ତୁମେ ନିଜେ କରିପାରିବ ନା? ହଁ, କବିତାରେ ଅଛି। ଆଉ ତାପରେ ଦେଖ, ଜୀବନ କହିଲେ ପ୍ରାଣ, ଧରା କହିଲେ ଧରିତ୍ରୀ, ଜନ୍ତୁ କହିଲେ ପ୍ରାଣୀ, ନିଃସ୍ୱ କହିଲେ ଦରିଦ୍ର, ଦକ୍ଷ ସମର୍ଥ, ଚିର ସର୍ବଦା, ଶିର ମୁଣ୍ଡ, ଜଗତ ଦୁନିଆ, ଅଭିମାନ ଅହଙ୍କାର। ତ ଏଇଟା ଲେଖିବ ଆଉ ବାକ୍ୟ କରିକି ମୋ ପାଖକୁ ପଠେଇବ। ହଁ ପିଲେ, ଦେଖ, ଯେପରିକି ଶିର କହିଲେ ମୁଣ୍ଡ, ତ ଭଗବାନଙ୍କ ଶିରରେ ଫୁଲ ଶୋଭା ପାଉଛି। ଜଗତ କହିଲେ ଦୁନିଆ। ଏଇ ଜଗତରେ ଆମେ ସମସ୍ତେ ସମାନ, କିଛି ମହତ୍ ଉଦ୍ଦେଶ୍ୟ ନେଇକି ଏଇ ଜଗତରେ ଆମମାନଙ୍କର ଜନ୍ମ। ଏମିତି ତୁମ ମନରେ ଯେଉଁ ବି ଆସିବ ବାକ୍ୟ ଲେଖିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ ତା ମୁଣ୍ଡରେ ପାଗ। Very good. ଆଗ ଯିଏ ଲେଖିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।